ଦେଶଭକ୍ତିର ଭାବଧାରା ତିଆରି ହେଉ। ଯେଉଁମାନେ ଏ ଦେଶକୁ ଶିଖର ପର୍ଯ୍ୟନ୍ତ ନେଇଯିବା ପାଇଁ ପ୍ରୟାସ କରିଥିଲେ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ ତଥା ଅନେକ ବିଭୂତି ଯେଉଁମାନେ ଦେଶ ମାତୃକା ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି, କଲେଜ ବିଦ୍ୟାର୍ଥୀ ଭିତରେ, ସ୍କୁଲ ବିଦ୍ୟାର୍ଥୀ ଭିତରେ ଇଏ ଭାବନା ତା'ର ଉଜ୍ଜୀବିତ ହେଇକରି ରହୁ। 12 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଇଏ ଅନୁଷ୍ଠାନଟି ଚଲେଇ ରଖିଥିଲା। ଆଜି ତା'ର ସମାରୋପ ଉତ୍ସବରେ ସବୁ ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରିଥିଲେ, ତା'ର ସମର୍ପଣ ମାଧ୍ୟମରେ ଇଏ ପୁରସ୍କୃତ ବିତରଣର କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ହେତୁ ହେଉଛି ଯେ ବିଦ୍ୟାର୍ଥୀ ଭିତରେ ନିଜ ଦେଶ ଜାତି ପାଇଁ ଗର୍ବ ଇଏ ବିକଶିତ ହେଉ ବା ମୁଁ ତା ପାଇଁ କାମ କରିବି, ଯିଏ ମୋତେ ସବୁକିଛି ଦେଇଛି ତା ପାଇଁ ମୋର କର୍ତ୍ତବ୍ୟ ଅଛି, ଇଏ ଭାବନା ନିଶ୍ଚିତ ଜାଗୃତ ହେବ। ଇଏ ହେଉଛି ଏ କାର୍ଯ୍ୟକ୍ରମର ହେତୁ।
କପିରାଇଟ୍ ଲାଗିଯିବ ପୁରା।